ମୋତେ ସାମାଜିକ ସ୍ତରରେ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରାଯାଉଛି।
ମୋ ନାଁ ବିଜ୍ଞାନ କିଶୋର ମହାପାତ୍ର। ମୁଁ ବର୍ତ୍ତମାନ senior assistant, block education office, କେନ୍ଦ୍ରାପଡ଼ାରେ କାର୍ଯ୍ୟ କରୁଛି।
2 ଦିନ ପୂର୍ବରୁ ଗୋଟେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ଅଫିସ୍ ରୁମ୍ରେ ଶୋଇ ରହିଥିବାର ଭିଡ଼ିଓ। ସାର୍, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜ୍ଞା ଦେଖନ୍ତୁ, ମୁଁ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି ମାନେ ଶାରୀରିକ ଯନ୍ତ୍ରଣା, ବିଭିନ୍ନ ରୋଗରେ ଆକ୍ରାନ୍ତ ଏବଂ ଏମ୍ସ ହସ୍ପିଟାଲରେ ମଧ୍ୟ ଚିକିତ୍ସା ହେଉଥିଲି ଏବଂ ଅଦ୍ୟାବଧି ମେଡ଼ିସିନ ଲାଗି ରହିଛି, ହାଇ ଆଣ୍ଟିବାୟୋଟିକ୍ ଗୁଡ଼ା ଖାଉଛି। 2 ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଜଣେ ଭେଷଜ ବିଶେଷଜ୍ଞ ଆସିଥିଲେ କଟକରୁ କେନ୍ଦ୍ରାପଡ଼ା। ତାଙ୍କୁ ମୁଁ ମୋ ମିସେସ୍ ମଧ୍ୟ ଆସିକିରି ଦେଖା କରି ମେଡ଼ିସିନ ନେଇକିରି ଘରେ ତାକୁ ମଧ୍ୟ ପ୍ରୋଷ୍ଟେଟ୍ ମେଡ଼ିସିନ ତାକୁ ମଧ୍ୟ ମୁଁ ଖାଉଛି। ତେଣୁ ମୋର ମେଡ଼ିସିନ ବର୍ତ୍ତମାନ ସୁଦ୍ଧା ହାଇ ଆଣ୍ଟିବାୟୋଟିକ୍ ମେଡ଼ିସିନ ଲାଗି ରହିଛି, ଦୀର୍ଘ ଦେଢ଼ ବର୍ଷ ହେଲାଣି।
ବୁଧବାର ଦିନ ଆପଣ ଯେଉଁ ଅଫିସରେ ଥିଲେ, କାର୍ଯ୍ୟାଳୟରେ ଶୋଇ ରହିଥିବାର ଏକ ଦୃଶ୍ୟ ଭାଇରାଲ ହେଇଥିଲା।
ଆଜ୍ଞା, ସେଦିନ ବୁଧବାର ଦିନ ମୁଁ ସକାଳୁ ମେଡ଼ିସିନ ଖାଇକିରି 10ଟା ପୂର୍ବରୁ ଅଫିସ ବାହାରିକି ଗଲି। ଅଫିସରେ ପହଞ୍ଚିଲା ପରେ ମୁଁ ଅଫିସ ଚେୟାର, ମୋ ଟେବୁଲ ଉପରେ ବସିକି କାମ ବି କରିଛି। ଘଣ୍ଟାଏ 2 ଘଣ୍ଟା ଖଣ୍ଡେ କାମ କରିସାରିଲା ପରେ ମୋ ଦେହ ଛାତିର ଯନ୍ତ୍ରଣା ଅନୁଭବ ହେଲା, ମୁଣ୍ଡ ବୁଲେଇ ପକାଇଲା ଏବଂ ଆଖି ଗୁଡ଼ା ପୁରା କଳା ପଡ଼ିଲା ଭଳିଆ ମୋତେ ଲାଗିଲା, ଡବଲ ଡବଲ ଦେଖାଗଲା। ତେଣୁ ମୁଁ ଭାବିଲି ଟିକେ ଯାଇକି ଖରାରେ ବସି ପଛପଟକୁ ଯାଇ ଟିକେ 5 ମିନିଟ୍ ଖଣ୍ଡେ ମୁଁ ବସିଛି କି ନାହିଁ, ଫେର ବି ବେଶୀ କଷ୍ଟ ଲାଗିଲା। ତେଣୁ ମୁଁ ଆଉ ମୋ ସିଟ୍ରେ ନ ବସି ପଛରେ ଗୋଟେ ସାଇଡ଼୍ରେ ଗୋଟେ ରେକର୍ଡ଼ ରୁମ୍ ଅଛି, ସେଇଠି ଗୋଟେ ଚେୟାର ପଡ଼ିଛି, ସେଇଥିରେ ଯାଇକି ମୁଁ ବସିକିରି ଟିକେ ଢୋଳେଇ ପଡ଼ିଛି, ଆଖି ବନ୍ଦ କରିଛି, ମୁଁ ବସିଛି, ସେଠି ଶୋଇପଡ଼ିଥିଲି।
ଚର୍ଚ୍ଚା ହେଉଛି ଆପଣ କିଛି ମାଦକ ଦ୍ରବ୍ୟ ସେବନ କରିକି ଆପଣ ଶୋଇଥିବେ, ଏ ବିଷୟରେ କ'ଣ?
ଆଜ୍ଞା ନା, ମୁଁ ମେଡ଼ିସିନ ଖାଉଛି, ମୁଁ ସେସବୁ ଜିନିଷଠାରୁ ବହୁତ ଦୂରରେ ଅଛି। ମାଦକ ଦ୍ରବ୍ୟର କୌଣସି ସେଠି କିଛି ପ୍ରମାଣ ବି ନ ଆପଣ ଇଏ କରିପାରିବେନି, କାହିଁକି ନା ମୁଁ ମାଦକ ଦ୍ରବ୍ୟ ବିଲକୁଲ ଖାଇନି କି ମେଡ଼ିସିନ ଯିଏ ଖାଉଛି ହାଇ ଆଣ୍ଟିବାୟୋଟିକ୍, ସେସବୁ ଜିନିଷ ସେବନ କଲେ ତ ଲୋକ ମରିଯିବ। ଆଉ ମୁଁ ଏ ବାବଦରେ କ'ଣ କହିବି? ସେମିତି ମେଡ଼ିସିନ କୌଣସି ମାନେ ମାଦକ ଦ୍ରବ୍ୟ ମୁଁ ସେବନ କିଛି ବି କରିନଥିଲି, କରିନାହିଁ।
କିଛି ଦିନ ପୂର୍ବରୁ ଆପଣଙ୍କର ପଦୋନ୍ନତି ହେଇଥିଲା ଜଣେ ସିନିୟର ସେକ୍ସନ ଅଫିସର ହିସାବରେ। ଆପଣଙ୍କର ଏ ସରକାର ଅନୁଶାସନକୁ ଭଙ୍ଗ କରିବା ଭଳି ଗୋଟେ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଦୃଶ୍ୟପଟ ହେଇଥିଲା। ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ ଆଜ୍ଞା, ମୋର ପଦୋନ୍ନତି ହେଇଛି। ନିକଟରେ ପଦୋନ୍ନତି ହେଲା ପରେ ମୁଁ ଏଠି ଆସି ସିନିୟର ଆସିଷ୍ଟାଣ୍ଟ ଜଏନ୍ କରିଛି। ସେଇ ପଦୋନ୍ନତିକୁ ନେଇକି ମାନେ କିଛି ସେଇ ଅଫିସରେ କି ଅନ୍ୟ ଜାଗାରେ ମଧ୍ୟ ଆମକୁ ଟିକେ ମାନେ ସହିପାରୁନାହାନ୍ତି, ଯାହାଫଳରେ ଏଇ ଯେଉଁ ଟାଇପ୍ର ଜିନିଷ ଗୁଡ଼ା ସବୁ ବାହାରୁଛି, ସବୁ ମିଥ୍ୟା ଜିନିଷ ଗୁଡ଼ା ବାହାରୁଛି, ଯାହାଫଳରେ ମୋ ପରିବାର ଉପରେ ଆଞ୍ଚ ଆସୁଛି, ମୋର ସାମାଜିକ ସ୍ଥିତି କମି କମି ଯାଉଛି ଏବଂ ମୁଁ ମୁଣ୍ଡ ଟେକି ପାରୁନାହିଁ। ୟା ଉପରେ ଆମର ଶିକ୍ଷା ବିଭାଗରେ ମୁଁ ଯାହାଙ୍କ ଅଧୀନରେ ଅଛି, ବ୍ଲକ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା, ଶିକ୍ଷା ଅଧିକାରୀ ମହୋଦୟ କେନ୍ଦ୍ରାପଡ଼ା, ଏମାନେ
ତଦନ୍ତ
ତଦନ୍ତ କରି ମୋତେ ନ୍ୟାୟ ଦେଲେ ଅନ୍ତତଃ ମୋ ପରିବାର ଆଉ ମୁଁ ଟିକେ ଶାନ୍ତିରେ ଟିକେ ରହିବି ବୋଲି ମୁଁ ଭାବୁଛି।
ମୋର ପଦୋନ୍ନତି ପାଇଁ ଅଫିସରେ କିଛି କର୍ମଚାରୀ ମୋତେ ବହୁତ ଈର୍ଷା କରୁଛନ୍ତି। ମୁଁ ଗୁରୁତର ଭାବେ ଶାରୀରିକ ଅସୁସ୍ଥ, ଦୈନିକ ହାଇ ଆଣ୍ଟିବାୟୋଟିକ୍ ଔଷଧ ଖାଇ ଅଫିସ ଯାଉଛି। ଦୀର୍ଘ ଏକ ବର୍ଷ ହେଲା ମୋର ଦେହ ବହୁତ ଖରାପ ହୋଇଯାଇଛି। ମୁଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ମୋର ଚିକିତ୍ସା କରାଇ ମେଡ଼ିସିନ ଖାଉଛି। ମୋର ଗମ୍ଭୀର ଭାବରେ ଶାରୀରିକ ସମସ୍ୟା ରହିଛି। 4 ଦିନ ପୂର୍ବରୁ ଦେହ ପୁଣି ଖରାପ ହୋଇଯିବାରୁ କଟକରୁ କେନ୍ଦ୍ରାପଡ଼ା ଆସୁଥିବା ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞଙ୍କୁ ଦେଖାଇ ମେଡ଼ିସିନ ଖାଉଛି। ବୁଧବାର ଦିନ ଅଫିସରେ ଥିବା ସମୟରେ ମୁଁ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ ଆଖି ବନ୍ଦ କରି ରେକର୍ଡ଼ ରୁମ୍ ଚେୟାର ଉପରେ ଟିକେ ଡେରି ହୋଇପଡ଼ିଲି। ହଁ ଦର୍ଶକ ବନ୍ଧୁ, ଏହା ଥିଲା କେନ୍ଦ୍ରାପଡ଼ା ମଣ୍ଡଳ ଶିକ୍ଷା ଅଫିସର କାର୍ଯ୍ୟରତ ସେକ୍ସନ ଅଫିସର ବିଜ୍ଞାନ କିଶୋର ମହାପାତ୍ରଙ୍କ ବାର୍ତ୍ତାଳାପ। ଦିନକ ପୂର୍ବରୁ ତାଙ୍କର କାର୍ଯ୍ୟାଳୟରେ ଶୋଇ ରହିଥିବାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ଏନେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣନ୍ତୁ।
ପ୍ରଦାନ କରନ୍ତୁ।
କୈଳାସ ଚନ୍ଦ୍ର ଦଳାଇ, ମଣ୍ଡଳ ଶିକ୍ଷାଧିକାରୀ, କେନ୍ଦ୍ରାପଡ଼ା।
ଗୋଟେ ଦିନ ପୂର୍ବରୁ ଆପଣଙ୍କ ଅଫିସରେ section officer, senior section officer ବିଜ୍ଞାନ କିଶୋର ମହାପାତ୍ର ଏକ ଶୋଇ ରହିଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ତ 8 ତାରିଖ ଦିନ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଥିଲା। ଆମର DO sir ଥିଲେ, ଆମର ସମସ୍ତ କର୍ମକର୍ତ୍ତା ଆମେ ସବୁ ଥିଲୁ। ଟାଉନ୍ ହଲ୍ରେ କାର୍ଯ୍ୟକ୍ରମ ଚାଲିଲା। ପ୍ରବାସୀ ଭାରତୀୟ ଦିବସ ଜିଲ୍ଲାସ୍ତର କାର୍ଯ୍ୟକ୍ରମ ଚାଲିଲା।
ଏଠାରେ ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥିଲା। ସେଠି ଯେଉଁ 7ଟି ଇଭେଣ୍ଟରେ ହାୟର ସେକେଣ୍ଡାରୀ, ସେକେଣ୍ଡାରୀ ଏବଂ ଅପର ପ୍ରାଇମେରୀ ସ୍କୁଲର ପିଲାମାନେ କାର୍ଯ୍ୟକ୍ରମ ରହୁଥିଲେ। ସେଠି କାର୍ଯ୍ୟକ୍ରମରେ ଆମେ ସମସ୍ତେ ବ୍ୟସ୍ତ ଥିଲୁ 8 ତାରିଖ ଦିନ।
ଆପଣ ନିଶ୍ଚିତ ଖବର ପାଇଥିବେ। ଆପଣଙ୍କର ଯେତେବେଳେ ଖବରଟି ପ୍ରସାରଣ ହେଇଥିଲା, ଶୋଇ ରହିଥିବାର ଖବର ଆପଣଙ୍କୁ ନିଶ୍ଚିତ ଅବଗତ ହେଇଥିବ।
ଶୋଇ ରହିଥିବାର ମୁଁ ଭିଡ଼ିଓ କ୍ଲିପିଂ ଦେଖିଥିଲି। ଆଜି ମଧ୍ୟ ପ୍ରମେୟ ସମ୍ବାଦରେ ଯେଉଁ ପେପର କ୍ଲିପ୍ଟା ମୁଁ ଦେଖିଲି, ସେଥିରେ ସେ ତାଙ୍କର ଯେଉଁ ଶୋଇ ରହିବା ଅବସ୍ଥାର ଯେଉଁ ଫଟୋଟା ଅଛି, ସେମାନେ ଆମର ରେକର୍ଡ଼ ରୁମ୍ରେ ଶୋଇଥିଲେ ଏବଂ ବାହାରେ ଗୋଟେ ଜାଗାରେ ବସିଥିବାର ଫଟୋ ମଧ୍ୟ ବାହାରିଥିଲା, ସେଟାକୁ ମଧ୍ୟ ମୁଁ ଅବଗତ ଅଛି।
ଚର୍ଚ୍ଚା ହେଉଛି ସେ କିଛି ମାଦକ ଦ୍ରବ୍ୟ ସେବନ କରି ଅଫିସରେ ଶୋଇଛନ୍ତି, ଏହା କ'ଣ ସତ୍ୟତା?
ସେଦିନ ତ ଆମେ ତ ଅନୁପସ୍ଥିତ ଥିଲୁ, ତେଣୁ ତାଙ୍କର କାଲି ପଚାରିବା ଭିତରେ କହିଲେ ମୋ ଶରୀର ଅସୁସ୍ଥତା ଥିଲା, ତେଣୁ ମୋତେ ଶୀତ କଲା, ମୁଁ ଟିକେ ସେପଟରେ ପଛପଟକୁ ଯାଇଥିଲି। ପଛପଟକୁ କାହିଁ ଯାଇଥିଲା ନା, ମୁଁ ସେଠି ଯାଇଥିଲି ପରିଷ୍କାର କରିବାକୁ, ମୋର ପ୍ରୋଷ୍ଟେଟ୍ ଅଛି, ମୁଁ ଟିକେ ସେପଟେ ପରିଷ୍କାର କରୁଥିଲି। ପରିଷ୍କାର କରି ଆସିଲା ପରେ ଦେହଟା ଭଲ ଲାଗିଲାନି, ମୁଁ ରେଷ୍ଟ କରୁଥିଲି ବୋଲି ମୋତେ କହିଥିଲେ। ମୁଁ କହିଲି ଯାହା ଆପଣଙ୍କର, ମୁଁ ତେଣୁ ତାଙ୍କୁ ରିଟର୍ଣ୍ଣ ଦେବା ଲାଗି ତାଙ୍କୁ ନିର୍ଦ୍ଦେଶ ଦେଇଛି।
ସେ ନିଜ ସିଟ୍ରେ କରୁଥିଲେ ନା ଅନ୍ୟ କୌଣସି ଜାଗାରେ କରୁଥିଲେ?
ନାଇଁ, ସେ ଆମର ଷ୍ଟୋର ରୁମ୍ଟା ଅଛି, ସେ ଷ୍ଟୋର ରୁମ୍ରେ ଗୋଟେ ଟେକିକିରି ଉପରକୁ ବସିଥିଲେ।
ଶୋଇଥିଲେ, ନିଜ ଚେୟାରରେ ବସିନଥିଲେ?
ନା।
କ'ଣ ଆପଣ ଏଥିରେ ଆପଣଙ୍କର ରହିବ କାର୍ଯ୍ୟାନୁଷ୍ଠାନ?
ନାଇଁ, କାର୍ଯ୍ୟକ୍ରମ ଆମେ ଏଟାକୁ ଦେଖିବୁ, କାର୍ଯ୍ୟର ସତ୍ୟାସତ୍ୟ ଆମେ ତାକୁ ତନଖିବୁ ଏବଂ ତାଙ୍କୁ ମଧ୍ୟ ଭରବାଲ ମାନେ ରିଟର୍ଣ୍ଣ ଦେବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ରିଟର୍ଣ୍ଣ ଦେଲା ପରେ ଯାହା ଆମର ହାୟର କର୍ତ୍ତୃପକ୍ଷଙ୍କୁ ଜଣାଇବୁ।
ଆଜି ସୁଦ୍ଧା କିଛି ଷ୍ଟେପ୍ ନେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଯେହେତୁ ଆମେ ଭିଡ଼ିଓ କ୍ଲିପିଂ ଆଉ ଦେଖିଛୁ ଏବଂ ପେପର କଟିଂଟା ଦେଖିଲୁ, ଯେଉଁ ପେପର ବାହାରିଥିଲା, ସେଥିପାଇଁ ତାଙ୍କୁ ଆମର କାର୍ଯ୍ୟପନ୍ଥା ଗ୍ରହଣ ପାଇଁ ଆମେ ତାଙ୍କୁ ସୋକଜ ନୋଟିସ୍।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।